କଥାରେ ଅଛି, ଖରାଦିନେ ଯେଉଁମାନେ ସୂର୍ଯ୍ୟକୁ ବହୁତ ଘୃଣା କରନ୍ତି, ଚିଡ଼ନ୍ତି, ସେଇମାନେ ବର୍ଷା ଋତୁରେ, ଶୀତ ଋତୁରେ ସୂର୍ଯ୍ୟକୁ ବହୁତ ଭଲ ପାଆନ୍ତି। କେତେବେଳୁ ଆସିବ ସୂର୍ଯ୍ୟ ଅପେକ୍ଷା କରନ୍ତି। ତ ସେମିତି ସ୍ଥାନ, କାଳ, ପାତ୍ର ଅନୁସାରେ ସମସ୍ତଙ୍କର ମୂଲ୍ୟ ନିର୍ଦ୍ଧାରିତ ହୋଇଥାଏ। ତ ଆପଣଙ୍କର ମୂଲ୍ୟ ସବୁବେଳେ ଜାଣିଥାନ୍ତୁ, ଅମୂଲ୍ୟ ହୋଇଥାଏ, କିନ୍ତୁ ସ୍ଥାନ, କାଳ, ପାତ୍ର ଅନୁସାରେ। ଆଉ ଗୋଟେ କଥା କି, ଯେଉଁମାନେ ଆପଣଙ୍କୁ ଇଗ୍ନୋର କରିଛନ୍ତି, ଆପଣଙ୍କୁ ଭୁଲି ଯାଇଛନ୍ତି, ଆପଣଙ୍କୁ ମନେ ପକାଉନାହାନ୍ତି, ତାଙ୍କର ବେଶୀ ନିଡ଼୍ ଜରୁରୀ ପଡ଼ିଲେ ଆପଣଙ୍କୁ ନିଶ୍ଚୟ ମନେ ପକାଇବେ ଆଉ ଆପଣଙ୍କୁ ଭଲ ପାଇବେ। ତ ସେଇ ଯାକେ ନିଜକୁ ଏମିତି ବନାନ୍ତୁ, ଯେମିତି ମିରରରେ ଦେଖିଲେ ଆପଣ ନିଜକୁ ବହୁତ ଭଲ ପାଉଥିବେ। ଅନ୍ୟ ନଜରରେ କେବେ ନିଜକୁ ହୀନ ଭାବିବେନି। ଭଗବାନ ଆପଣଙ୍କୁ ବହୁତ କିଛି ଦେଇଛନ୍ତି, ଯେଉଁଥିପାଇଁ ଆପଣ ସବୁବେଳେ ଆପ୍ରିସିଏଟ୍ କରିପାରିବେ, ଧନ୍ୟବାଦ ଦେଇପାରିବେ। ଆଉ ନିଜକୁ ସବୁବେଳେ ଇମ୍ପ୍ରୁଭ୍ କରନ୍ତୁ ଆଉ ନିଜର ବେଷ୍ଟ ଦିଅନ୍ତୁ ଆଉ ସବୁବେଳେ କିଛି ନା କିଛି ସ୍କିଲ୍ ଶିଖନ୍ତୁ। ଆଉ ନିଜକୁ କେବେ ଏକୁଟିଆ ଭାବିବେନି, କାହିଁକିନା ଭଗବାନ ଶ୍ରୀକୃଷ୍ଣ ପରମାତ୍ମା ରୂପରେ ସମସ୍ତଙ୍କ ହୃଦୟରେ ବିଦ୍ୟମାନ ଅଛନ୍ତି। ତ ସେଥିପାଇଁ ନିଜକୁ ଭଲ ପାଆନ୍ତୁ, ଆପ୍ରିସିଏଟ୍ କରନ୍ତୁ। ଆଉ ରାଗିବା, ହିଂସା କରିବା, ପ୍ରତିଶୋଧ ନେବା ପାଇଁ ଏଇ ଜୀବନଟା ବହୁତ ଛୋଟ, ମାନେ ବହୁତ ଛୋଟ। ତ ସେଥିପାଇଁ ନିଜକୁ ସବୁବେଳେ ଭଲ ପାଆନ୍ତୁ। ଏକୁଟିଆ ରହିଲେ ବି ନିଜେ ଖୁସିରେ ରହିବେ, ସମସ୍ତଙ୍କ ସାଙ୍ଗେ ମିଶିଲେ ବି ସବୁବେଳେ ଖୁସିରେ ରହିବେ। ଆଉ ନିଜ ଜୀବନକୁ ଠିକ୍ ରାସ୍ତାରେ ନିଅନ୍ତୁ। ହରେ କୃଷ୍ଣ।